ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବର୍ତ୍ତମାନ ଖରିଫ ସମୟ ଚାଲିଥିବା ବେଳେ କୃଷି ଓ କୃଷକମାନେ ଚାଷ ପାଇଁ ଅଣ୍ଟା ଭିଡ଼ିଛନ୍ତି। କୃଷି ଓ କୃଷକଙ୍କ ସହିତ ସବୁବେଳେ ସବୁ ସମୟରେ ଜଡ଼ିତ ଥିବା ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କୁ ସରକାର ଭୁଲି ଯାଇଛନ୍ତି। ଫଳରେ ଏହି କୃଷି କର୍ମଚାରୀମାନେ ଅନେକ ଘାତ ପ୍ରତିଘାତ ଦେଇ ଗତି କରୁଛନ୍ତି। ରାଜ୍ୟ ସରକାରଙ୍କୁ ଅନେକ ଥର ନିଜର ହକ୍ ମାଗିଥିଲେ ମଧ୍ୟ ଏମାନଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି ସରକାର। ଏନେଇ ଆଜି ରାଜ୍ୟ ସଂଘର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା କୃଷି କାର୍ଯ୍ୟାଳୟଠାରେ ୪ ଦଫା ଦାବି ନେଇ ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ବ୍ଲକ କୃଷି କାର୍ଯ୍ୟାଳୟଠାରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଏମାନଙ୍କ ଦାବି ହେଲା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଗ୍ରେଡ୍ ପେ 4200କୁ ବୃଦ୍ଧି, ପଦବୀର ନାମ ପରିବର୍ତ୍ତନ, କ୍ୟାଡର ପୁନର୍ଗଠନ, ଠିକା ସମୟରେ 4 ବର୍ଷକୁ ମୂଳ ଚାକିରିରେ ଗଣନା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ସମେତ ୪ ଦଫା ଦାବି କରିଛନ୍ତି।
ଆଜିର ମୁଖ୍ୟ ହେଲା ସାର୍, ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ତତ୍ତ୍ୱାବଧାନରେ ତଥା କଳାହାଣ୍ଡି ଗ୍ରାମ୍ୟ କୃଷି କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଗୋଳାମୁଣ୍ଡା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ, ମହିଳା କୃଷି କର୍ମଚାରୀ ସଂଘ ତରଫରୁ ଆମେ ସମସ୍ତେ ଆଜି କଲାବ୍ୟାଚ ପ୍ରଦାନ କରିଥାଉ। ଆମେ ଆମର ଦାବି ସରକାରଙ୍କୁ ଜଣାଇଥିଲୁ। ଜଣାଇବା ସତ୍ତ୍ୱେ ବି ସରକାର ଆମର ଦାବି ମାନିଲେ ନାହିଁ। ସେଥିପାଇଁ ଆମେ ଆଜି 14/7/2023ରୁ 20/7/2000 ପର୍ଯ୍ୟନ୍ତ ଆମେ କଲା ବ୍ୟାଚ୍ ପରିଧାନ କରିମୁ। ତାପରେ ଯଦି ସରକାର ଆମର କଥା ନ ଶୁଣନ୍ତେ, ତାହେଲେ ଆମେ 1/8/2023ରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍ କରିବୁ।
ଆମେ ଆଜି ଆମ ଏକତ୍ରିତ ହେଇଛୁ ଆମ ନ୍ୟାଯ୍ୟ ଦାବି ପାଇଁ। ଆମର ଦାବି ଗୁଡ଼ିକ ହେଲା 6 ପ୍ରକାର ଦାବି। ଆମ ଗ୍ରେଡ୍ ପେ 4200 କରାଯାଉ ବୋଲିକିନା, କ୍ୟାଡର ପୁନର୍ଗଠନ, 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପାଇଁ।
ସାମ୍ପ୍ରତିକ ଭାବେ କଳାହାଣ୍ଡି ଜିଲ୍ଲାରେ 133 ଜଣ ଗ୍ରାମ୍ୟ କୃଷି କର୍ମଚାରୀ ଥିବାବେଳେ ଗୋଳାମୁଣ୍ଡା ବ୍ଲକରେ 11 ଜଣ କାର୍ଯ୍ୟ କରୁଛନ୍ତି। ଏହି କର୍ମଚାରୀମାନେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ସାମୂହିକ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିବା ସହ କାମ ମଧ୍ୟ କରିବେ। 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଦାବି ପୂରଣ ପାଇଁ ସମୟ ଦେବେ। ଯଦି 30 ତାରିଖ ସୁଦ୍ଧା ଦାବି ପୂରଣ ନ କରାଯାଏ, ତାହେଲେ ଆସନ୍ତା 1 ତାରିଖଠାରୁ କୃଷି କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବା ପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଧାରଣା ତ ଏବେ ଦେଇନାହାନ୍ତି, ଖାଲି ସେ କଲା ବ୍ୟାଚ୍ ପିନ୍ଧିକି କ'ଣ ଗୋଟେ ପ୍ରତିବାଦ କରୁଛନ୍ତି। ତାଙ୍କର କ'ଣ ଦାବି ରହିଛି ସରକାରଙ୍କ ପାଖରେ, ସେମାନେ କ'ଣ ଦାବି ଜଣେଇଛନ୍ତି, ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି।
ସେମାନେ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରିଛନ୍ତି ନା ନାହିଁ?
ଏବେ ତ କାର୍ଯ୍ୟ କରୁଛନ୍ତି। ଆଉ ଆଗାମୀ 1 ତାରିଖରୁ କ'ଣ ସେମାନେ ସମୂହ ଛୁଟି ନେବା ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି।
ଏ ସମ୍ପର୍କରେ ଲିଖିତ ଆପଣଙ୍କୁ ଜଣାଇଛନ୍ତି କି?
ଲିଖିତ ଭାବରେ ଏବେ କିଛି ଜଣେଇ ନାହାନ୍ତି। ଆଉ ସେମାନେ କାର୍ଯ୍ୟ ତ କରୁଛନ୍ତି ଏବେ।
ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି କି ଏ ବିଷୟରେ?
ସେମାନେ ତାଙ୍କ ସଂଘ ତରଫରୁ ଜଣେଇଛନ୍ତି, ଆଉ ଏଠି କିଛି ଜଣେଇ ନାହାନ୍ତି। ଆମେ ବି ଉପରକୁ କିଛି ଜଣେଇ ନାହୁଁ।
ଗୋଳାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।